କନ୍ଧମାଳ ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିୟାନ। 5ଟି ଅଧ୍ୟକ୍ଷ ଫୁଲବାଣୀ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ କଲେଜ ଛାତ୍ରଛାତ୍ରୀମାନଙ୍କୁ ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା ବିଷୟରେ ଉଦ୍ବୋଧନ ଦେଇଥିଲେ। ଭିକେ ପାଣ୍ଡିଆନଙ୍କୁ କନ୍ଧମାଳ ଜିଲ୍ଲାରୁ ଭେଟିବାକୁ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ବିଜେଡି ଦଳ ପକ୍ଷରୁ ଫୁଲବାଣୀ କୋରନେସନ ପଡ଼ିଆଠାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ସ୍ୱାଗତ କରାଯାଇଥିଲା। ସେଠାରେ ଭିକେ ପାଣ୍ଡିୟାନ ଦଳୀୟ ନେତା ଏବଂ କର୍ମୀମାନଙ୍କୁ ଉଦ୍ବୋଧନ ଦେବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ଦଳକୁ କେମିତି ସୁଦୃଢ଼ କରାଯାଇପାରିବ, ଉଭୟ ବିଧାନସଭା ଏବଂ ଲୋକସଭାରେ ବିଜୁ ଜନତା ଦଳ କିଭଳି ସଫଳ ଲାଭ କରିବ, ସେ ଉପରେ ନେତା ଏବଂ କର୍ମୀଙ୍କୁ ବୁଝାଇଥିଲେ। ସ୍ୱୟଂ ସହାୟକ ମାମାନଙ୍କ ଆର୍ଥିକ ସ୍ଥିତିରେ ଆହୁରି କିଭଳି ଭଲ ରୋଜଗାରକ୍ଷମ ହୋଇପାରିବେ ମାମାନେ, ସେମାନଙ୍କୁ ବୁଝାଇଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ବିକାଶ ଧାରା କାର୍ଯ୍ୟକ୍ରମ ବିଷୟରେ ଉଦ୍ବୋଧନ ଦେଇଥିବା ଦେଖିବାକୁ ମିଳିଥିଲା।
ଯେ କାର୍ତ୍ତିକ ପାଣ୍ଡିଆନ ସାର୍ ବିଗତ ଦିନରେ ଯେଉଁ ଆସିଥିଲେ, ଯେତିକି ଚର୍ଚ୍ଚ ହଉ, ମସଜିଦ ହଉ, ମନ୍ଦିର ହଉ, ଜଗନ୍ନାଥ ସଂସ୍କୃତିର ସବୁ ପ୍ରକାର କାର୍ଯ୍ୟକ୍ରମ ଆମେ ପାଇଥିଲୁ। ସେଥିପାଇଁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରୁ। ଏବଂ ସିଏ ଗୋଟେ ଜିନିଷ କହିଲେ, ବିରୋଧୀ ଆମର ବିକାଶକୁ ସହିପାରୁନାହାନ୍ତି। ସିଏ ମଧ୍ୟ ସତ କଥା। ଆମେ ବିରୋଧୀ ସାଥୀକୁ ଡରିବାର ନାହିଁ, ଯେହେତୁ କି ଆମ ପାଖରେ ବିକାଶ ଅଛି। ଆମ ସରକାର ହେଲେ ନବୀନ ପଟ୍ଟନାୟକ ସରକାର। ଏ ସରକାର ହେଲେ ପ୍ରତି ଜନସାଧାରଣଙ୍କ, ଗରିବ ନିରୀହ ଜନତାଙ୍କର ସରକାର। ଆମେ ଆମ ବିକାଶ ନେଇକି ପ୍ରତ୍ୟେକ ଘରକୁ ପହଞ୍ଚିବା ପାଇଁ ଆମକୁ ପାଣ୍ଡିଆନ ସାର୍ ଅନୁମତି ଦେଇଛନ୍ତି, କାର୍ତ୍ତିକ ପାଣ୍ଡିଆନ ସାର୍। ଆମେ ଏ ବିକାଶର ବାର୍ତ୍ତା ପ୍ରତ୍ୟେକ ଘରକୁ ଘରକୁ ପହଞ୍ଚେଇବୁ।
ଚିନ୍ତାଧାରାକୁ କିପରି ଆମେ ସମସ୍ତଙ୍କ ଲୋକଲୋଚନକୁ ପହଞ୍ଚେଇବା, ଏ ଉଦ୍ଦେଶ୍ୟ ସେ ଆମକୁ ଗୁରୁମନ୍ତ୍ର ଦେଲେ। ଯେଉଁମାନେ ବି ବିକାଶକୁ ବିରୋଧ କରୁଛନ୍ତି, ସେମାନେ ସ୍ୱଚକ୍ଷୁରେ ଦେଖନ୍ତୁ କିପରି କନ୍ଧମାଳ ଜିଲ୍ଲାର ବିକାଶ ହେଇଛି ଆଉ କିପରି ଶିକ୍ଷା କ୍ଷେତ୍ର ହଉ, ସ୍ୱାସ୍ଥ୍ୟ ହଉ ଆଉ ଗମନାଗମନର ବ୍ୟବସ୍ଥା ସେ ବହୁତ ସାହାଯ୍ୟ କରୁଛନ୍ତି। ଆମ ବ୍ୟାଙ୍କ କଥା କହିଲେ, ଆମର ଅଳ୍ପ ଦିନ ତଳେ ବାଲିଗୁଡ଼ା ବ୍ଲକର ଗୋଟେ ଓଡ଼ିଆ ଗ୍ରାମ ପଞ୍ଚାୟତରେ ବି ଆମେ ଆମ ବ୍ୟାଙ୍କ ପାଇପାରିଛୁ। ତେଣୁ ଆମେ କନ୍ଧମାଳବାସୀଙ୍କ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ପାଣ୍ଡିଆନ ସାର୍ଙ୍କୁ ବି ଧନ୍ୟବାଦ ଦେଉଛୁ।
ଏହି କାର୍ଯ୍ୟକ୍ରମରେ ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ନେତା ଏବଂ କର୍ମୀମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କି 5ଟି ଅଧ୍ୟକ୍ଷ ପଠାଇଥିଲେ, ସେତେବେଳେ ଆମମାନଙ୍କୁ 7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚର୍ଚ୍ଚ, ମସଜିଦ ଯାହାକୁ ପଇସା ଦେଇଥିଲେ ଏବଂ ଆଜି ଯାହା କାର୍ଯ୍ୟକାରୀ ହେଉଛି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ 5ଟି ଅଧ୍ୟକ୍ଷକୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଯେହେତୁ ତାଙ୍କର ନେତୃତ୍ୱରେ ଏବଂ ଦୃଢ଼ ନେତୃତ୍ୱ ଯାହାଫଳରେ କି କନ୍ଧମାଳରେ ବହୁତ ଗୁଡ଼ାଏ ବିକାଶ ହେଇଛି, ଯାହାକି ଧର୍ମ ଅନୁଷ୍ଠାନ ପ୍ରତ୍ୟେକ ଜାଗା ବିକାଶ ହେଇଛି।
ବର୍ତ୍ତମାନ ଲୋକଙ୍କର ବିଶ୍ୱାସ ଅଛି, ଗତ ଦିନ 7 ଦିନ ଭିତରେ ମାନେ 5ଟି ସଚିବ କନ୍ଧମାଳ ଜିଲ୍ଲାର ସମସ୍ତ ସମସ୍ୟାର ସମାଧାନ ଆଜି ମଧ୍ୟ ବହୁତ ଅଭିଯୋଗ ଦେଇଛନ୍ତି, ତାକୁ ମଧ୍ୟ ସମାଧାନ କରିବା ପାଇଁ ଆଶା।
ନିଶ୍ଚିତ, ଯେହେତୁ ଯେତିକି ଆପ୍ଲିକେସନ ପାଇଥିଲେ ସବୁ ଯାକ ପ୍ରାୟ ଆମର କମ୍ପ୍ଲିଟ୍ ହେଇଯାଇଛି। ଏଇଟା ବି ଆଜି ଯାହା ଯେତିକି ଅଭିଯୋଗ ଆସିଛି, ନିଶ୍ଚିତ ମାତ୍ରାରେ ପାଣ୍ଡିଆନ ସାର୍ ତାକୁ।
କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।